ନମସ୍କାର, ଟେକ୍ ପ୍ଲସ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ତାରିଖ ଜୁଲାଇ 4, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ଖବର। ଆସୁଛି ବଡ଼ ବର୍ଷା, ପାଣିରେ ଭାସିବ ଓଡ଼ିଶା। ଦୁଇଟି ଲଘୁଚାପ ଆଗକୁ ଆସୁଛି। ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଜୁଲାଇ 7ରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ 15 କିମ୍ବା 16 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। 7 ତାରିଖରେ ସୃଷ୍ଟି ହେବା ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ପ୍ରଭାବରେ 3ରୁ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲାଗୁ ହେଲା ନୂଆ ରିଚାର୍ଜ ପ୍ଲାନ୍, ଜାଣନ୍ତୁ କେଉଁ ପ୍ଲାନ୍ରେ ବଢ଼ିଛି କେତେ ଟଙ୍କା। ଏୟାରଟେଲ୍ ଏବଂ Vodafone idea mobile recharge plan ମୂଲ୍ୟ ବୃଦ୍ଧି ପାଇଛି। ଉପଭୋକ୍ତାଙ୍କ ହ୍ରାସ ପାଇଥିବା ହାରାହାରି ରାଜସ୍ୱକୁ ସୁଦୃଢ଼ କରିବା ପାଇଁ ରିଚାର୍ଜ ପ୍ଲାନ୍ ମୂଲ୍ୟ ବୃଦ୍ଧି କରାଯାଇଥିବା ଟେଲିକମ୍ କମ୍ପାନୀଗୁଡ଼ିକ କହିଛନ୍ତି। କମ୍ପାନୀଗୁଡ଼ିକ କହିଛନ୍ତି ଯେ ସଂଶୋଧିତ ମୋବାଇଲ ଶୁଳ୍କ ଟେଲିକମ୍ ଅପରେଟରମାନଙ୍କୁ ସେମାନଙ୍କ ବ୍ୟବସାୟ ମଡେଲର ରାଜସ୍ୱ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିବ। ତେବେ ଗତକାଲିଠାରୁ ଏୟାରଟେଲ୍ ଏବଂ ଜିଓର ନୂତନ ଶୁଳ୍କ ଲାଗୁ ହୋଇଥିବା ବେଳେ ଭିଆଇର ନୂଆ ପ୍ଲାନ୍ ଆସନ୍ତାକାଲିଠାରୁ ଲାଗୁ ହେବ। ତେବେ ଗତକାଲିଠାରୁ ଏୟାରଟେଲ୍ ଏବଂ ଜିଓର ନୂତନ ଶୁଳ୍କ ଲାଗୁ ହୋଇଥିବା ବେଳେ ଭିଆଇର ନୂଆ ପ୍ଲାନ୍ ଆଜିଠାରୁ ଲାଗୁ ହେବ। ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି। ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି, ଯାହା ବରିଷ୍ଠ ନାଗରିକଙ୍କ ମଧ୍ୟରେ ଏକ ଖୁସି ଲହରୀ ଖେଳାଇ ଦେଇଛି। ଏକ ବଡ଼ ଘୋଷଣା କରିଛନ୍ତି ସରକାର। ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କରିଥିଲେ ଏହି ବଡ଼ ଘୋଷଣା। କାରଣ ବୃଦ୍ଧି ପାଇ 3000 ଟଙ୍କା ହେବ ଭତ୍ତା ଟଙ୍କା। ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେବା ପରଠାରୁ ରାଜ୍ୟବାସୀଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ଉପହାର ଦେଉଛନ୍ତି। ଏହି କ୍ରମରେ ଗତକାଲି ରାଜ୍ୟବାସୀଙ୍କ ଭତ୍ତା ପ୍ରସଙ୍ଗରେ ଏକ ବଡ଼ ଘୋଷଣା କରିଥିଲେ। ପ୍ରକାଶ ପାଇଲା କିଷାନ ସମ୍ମାନ ନିଧି ଯୋଜନା ଲିଷ୍ଟ। 2009 ମସିହାରେ ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସମଗ୍ର ଭାରତରେ ଲକ୍ଷ ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇଥାଏ। ଏହି ଯୋଜନା ଅନୁଯାୟୀ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ପାଆନ୍ତି। ଏହି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 17ଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା ହୋଇଛି। ଏହି ଯୋଜନାର ପ୍ରତ୍ୟେକ କିସ୍ତି 2000 ଟଙ୍କା ଏବଂ ଏହି କିସ୍ତି ବର୍ଷରେ ତିନି ଥର, ଅର୍ଥାତ୍ ପ୍ରତି 4 ମାସର ବ୍ୟବଧାନରେ ଜମା ହୋଇଥାଏ ଚାଷୀଙ୍କ ଆକାଉଣ୍ଟରେ। ଯଦି ଆପଣ ମଧ୍ୟ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଇନାହାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟ 2024 ଯାଞ୍ଚ କରିବାକୁ ପଡ଼ିବ। ବେରୋଜଗାରଙ୍କୁ ମିଳିବ 7500 ଟଙ୍କା। ବେରୋଜଗାର ଯୁବକ ଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ବର୍ତ୍ତମାନ ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ଅଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ହେବ। ଏଥର ରଥଯାତ୍ରାରେ ବଡ଼ଦାଣ୍ଡରେ ଏସବୁ ଷ୍ଟଲମାନଙ୍କୁ ମନା। ଚଳିତ ବର୍ଷ ରଥଯାତ୍ରାରେ ବଡ଼ଦାଣ୍ଡରେ ଷ୍ଟଲ୍ ପ୍ରସଙ୍ଗରେ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। ବଡ଼ଦାଣ୍ଡରେ ବ୍ୟବସାୟ ଉଦ୍ଦେଶ୍ୟରେ କୌଣସି ଷ୍ଟଲ୍ ଲାଗିବ ନାହିଁ। ଯାହା ବି କିଛି ଷ୍ଟଲ୍ ଲାଗିବ, ତାହା କେବଳ ଜନସେବା ପାଇଁ କରାଯିବ। ଏନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସତ୍ୟପାଠ କଡ଼ାକଡ଼ି ପାଳନ କରିବାକୁ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇ ପୁରୀ ମ୍ୟୁନିସିପାଲିଟି ସତ୍ୟପାଠ ଦାଖଲ କରିଥିଲା। ଅନ୍ୟପକ୍ଷେ ଏଥର ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା ହୋଇଛି। ରାଜ୍ୟସଭାରେ ମୋଦିଙ୍କ ଭାଷଣ ସମୟରେ ଗୃହତ୍ୟାଗ କଲେ ବିରୋଧୀ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ଅର୍ପଣ ଉପରେ ବୁଧବାର ରାଜ୍ୟସଭାରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ଦିନ ପୂର୍ବରୁ ସେ ଲୋକସଭାରେ ଧନ୍ୟବାଦ ଅର୍ପଣ ଉପରେ ଆଲୋଚନା କରିଥିଲେ। ରାଜ୍ୟସଭାରେ ମୋଦି କହିଛନ୍ତି, ତୃତୀୟ ଥର ପାଇଁ ସୁଯୋଗ ପାଇବା ଐତିହାସିକ। ଏମ୍ପିମାନେ ଗୃହର ସମ୍ମାନ ବୃଦ୍ଧି କରିଛନ୍ତି। ରାଜ୍ୟସଭାରେ ଧନ୍ୟବାଦ ଅର୍ପଣ ଉପରେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ କଡ଼ା ଆକ୍ରମଣ କରିଛନ୍ତି। ଏହି ସମୟରେ ସେ କହିଛନ୍ତି, ଯେଉଁମାନେ ସମ୍ବିଧାନର ଏକ ନକଲ ସହିତ ଡେଉଁଛନ୍ତି, ସେମାନେ ସମ୍ବିଧାନ ଦିବସ ପାଳନ ଉପରେ ବିରୋଧ କରୁଛନ୍ତି। ମୋଦିଙ୍କ ଏହି ମନ୍ତବ୍ୟରେ ବିରୋଧୀ ଏମ୍ପିମାନେ ହଙ୍ଗାମା କରିଥିଲେ। ଏହାପରେ ବିରୋଧୀ ଦଳ ଏମ୍ପିମାନେ କକ୍ଷ ତ୍ୟାଗ କରିଥିଲେ।
ସୁନା ରୂପା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜିର ମୂଲ୍ୟ ଉପରେ। ମୌସୁମୀ ସମୟରେ ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ମଙ୍ଗଳବାର ଦିନ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଆଜି ଭାରତରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,390 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 66,360 ଟଙ୍କା ରହିଛି। ଆପଣ ସହଜରେ ସୁନାର ମୂଲ୍ୟ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଏକ ମିସ୍ କଲ୍ କରିବାକୁ ପଡ଼ିବ 8955664433ରେ। ଏକ ମିସ୍ କଲ୍ ଦେଇ ଆପଣ 22 କ୍ୟାରେଟ୍ ସୁନା ଏବଂ 18 କ୍ୟାରେଟ୍ ସୁନା ହାର ଜାଣିପାରିବେ। କଲ୍ କରିବା ମାତ୍ରେ ଆପଣ ଏକ SMS ପାଇବେ, ଯେଉଁଥିରେ ସୁନା ହାର ବିଷୟରେ ସମ୍ପୂର୍ଣ୍ଣ ସୂଚନା ମିଳିପାରିବ।